ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପି ବ୍ଲକ। ସୁଭଦ୍ରା ଯୋଜନା ପାଇଁ ବଡ଼ ନ୍ୟୁଜ୍, ବଡ଼ ଖବର ଆସିଛି। କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, ଫର୍ମ କେଉଁଠି ମିଳିବ ଆଉ ଆପଣମାନେ ଫର୍ମ ଫିଲ୍ଅପ୍ କରିକି କେଉଁଠି ଦାଖଲ କରିବେ, ପୁରା ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ କେମିତିକା କଲେ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ସମସ୍ତେ ଜାଣିବା ନିହାତି ଦରକାର। ବର୍ତ୍ତମାନ ସମସ୍ତେ ସୁଭଦ୍ରା ଯୋଜନା ପାଇଁ ଚିନ୍ତିତ ଅଛନ୍ତି, ତ କେହି ଚିନ୍ତା କରିବାର ନାହିଁ। ପ୍ରଥମେ ଫର୍ମଟି ମିଳିବ ଅଙ୍ଗନବାଡ଼ି କେନ୍ଦ୍ରରେ, ବ୍ଲକରେ, ମୋ ସେବା କେନ୍ଦ୍ରରେ, ଜନସେବା କେନ୍ଦ୍ରରେ, ଏଇ ତିନି ଚାରି ଜାଗା ମିଳିବ ଆପଣମାନଙ୍କୁ। ଅଙ୍ଗନବାଡ଼ି ଦିଦି ଫର୍ମଟିକୁ ଆଣିକି ଦେବେ। ଫର୍ମ ଆଣିଲା ପରେ ଆପଣ ଭଲସେ ଫିଲ୍ଅପ୍ କରିବେ ବା ସେମାନେ ବି ଫିଲ୍ଅପ୍ କରିଦେବେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସେଇ ଫର୍ମଟିକୁ ଆଉ ଆପଣଙ୍କର ଆଧାର କାର୍ଡ଼ ନେଇକି ଆପଣଙ୍କର ପାଖ ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ସେଇଠିକି ସେଇ ଫର୍ମଟାକୁ ନେଇକି ଯିବେ। ତ ସେଠି ସେମାନେ ବିନା ମୂଲ୍ୟରେ, ଆପଣଙ୍କ ପାଖରୁ ଟଙ୍କାଟେ ନେବେନି, ଅନଲାଇନ୍ କରିକି ଆପଣମାନଙ୍କୁ ଗୋଟେ ରିସିପ୍ଟ ଦେବେ। ତ ଏତିକି ହେଉଛି କଥା। କୌଣସି ଡକୁମେଣ୍ଟସ୍ କିଛି ଦରକାର ନାହିଁ, ନା ରେସନ କାର୍ଡ଼, ନା ରେସିଡେଣ୍ଟ ସାର୍ଟିଫିକେଟ୍, ନା ଇନକମ୍ ସାର୍ଟିଫିକେଟ୍, କୌଣସି କିଛି ଦରକାର ନାହିଁ। ଆପଣମାନଙ୍କର ଫର୍ମଟା ଫିଲ୍ଅପ୍ ହେଇଥିବା ଦରକାର ଆଉ ଆପଣମାନଙ୍କର ଆଧାର କାର୍ଡ଼, ଏଇ ଦୁଇଟା ଜିନିଷ ନେଇକି ଆପଣଙ୍କର ପାଖ CSC ବା କମନ୍ ସର୍ଭିସ୍ ସେଣ୍ଟର, ଜନସେବା କେନ୍ଦ୍ର, MSK ମୋ ସେବା କେନ୍ଦ୍ର, ଏଇ ପାଖକୁ ନେଇଗଲେ ଆପଣଙ୍କୁ ସେ ବିନା ମୂଲ୍ୟରେ ଆପଣଙ୍କର ଅନଲାଇନ୍ କରିକି ଆପଣଙ୍କୁ ରସିଦ ଦେବେ। ତ ଏତିକି ହେଉଛି ଆମର କଥା। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।